ଆସ ପ୍ରିୟ ପିଲାମାନେ, ଟିଙ୍କୁ ଆଉ ମିଙ୍କୁର କାହାଣୀ ଶୁଣିବା। ଚିଙ୍କୁ ରାଗି ଯାଇଛି କି ତାକୁ କାହିଁ ଏଥିରେ ସାମିଲ କରାଗଲାନି। ତାହେଲେ ଚାଲନ୍ତୁ ଚିଙ୍କୁକୁ ବି ଏଥିରେ ମିଶେଇ ଦବା। ଏ ଛୁଆମାନେ ଥିଲେ ଗୋଟିଏ ନିରୀହ ସରଳ ଛେଳିର। ଛେଳିର ନାଁ ଥିଲା ଟିଲୋ। ଏଇ ତିନି ଜଣ ଭାଇ ଜଙ୍ଗଲଠୁ ବହୁତ ଦୂରରେ ନିଜ ମା ସହିତ ଗୋଟିଏ ସୁନ୍ଦର ଜାଗା ଫୁଲ ନଗରରେ ରହୁଥିଲେ। ଥରେ ତାଙ୍କ ମା କହିଲେ,
ତମେ ତିନି ଜଣ ତିନିଟି ଡାଲା ନେଇ ଜଙ୍ଗଲ ଆଡ଼କୁ ଫୁଲ ଆଣିବାକୁ ଯାଅ, ଆଉ ତମ ତିନି ଜଣଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଅଛି। ଦେଖିବା କିଏ ଜିତୁଛ। ତମେ ତିନି ଜଣ ସେଠାରେ ପହଞ୍ଚିକି ନିଜ ନିଜ ରାସ୍ତା ଖୋଜି ନବ ଆଉ ସେଠାରୁ ଫୁଲ ତୋଳିବ।
ଟିଙ୍କୁ ଏକଥା ଶୁଣି ବହୁତ ଉତ୍ସାହିତ ହେଇଗଲା। ସେ ତ ରହିପାରୁନଥିଲା। ସିଏ ଚାହୁଁଥିଲା ଏଇ ପ୍ରତିଯୋଗିତାରେ ସିଏ ହିଁ ପ୍ରଥମ ଆସୁ। ସେ ଚାହୁଁଥିଲା ସବୁଠୁ ଅଧିକ ଫୁଲ ସେଇ ଜମା କରୁ। ସିଏ ତା ମାଙ୍କୁ କହିଲା କି ସିଏ ଅଲଗା କିଛି କଥା କୁହନ୍ତୁ, କିନ୍ତୁ ମା କହିଲେ,
ଆରେ, ଏତେ ତରବର କାହିଁକି? କହୁଛି ଶୁଣ। ତମେମାନେ ଏଇ ଡାଲା ନେଇକି ଯିବ ଆଉ ଏଥିରେ ସୁନ୍ଦର ସୁନ୍ଦର ଫୁଲ ଭରିବ, ଆଉ ସମୟ ରହିବ 1 ଘଣ୍ଟାର। ତମେମାନେ ଫୁଲ ନେଇକି ମୋ ପାଖକୁ ଆସିବ ଆଉ ଏଇ ଯୋଉ କପଡ଼ା ମୁଁ ତମକୁ ଦେଇଛି, ନିଜ ନିଜ ଡାଲାରେ ପକାଇଦବ।
ଛୁଆଙ୍କୁ ସବୁ କଥା କହିଦେଇଥିଲେ। ସେମାନେ ଏକଥା ଶୁଣିବା ମାତ୍ରେ ଫୁଲ ଖୋଜିବାକୁ ଆରମ୍ଭ କରିଦେଲେ। ଏକ ଘଣ୍ଟା ବିତିଗଲା, କିନ୍ତୁ ସେମାନେ ତିନି ଜଣ ଏବେ ପର୍ଯ୍ୟନ୍ତ ଫେରି ନଥିଲେ। ଟିଲୁ ଛେଳି ଭାବିଲା ଛୁଆଙ୍କୁ ଖୋଜିବା ପାଇଁ ଯିବ ବୋଲି, କିନ୍ତୁ ଯେମିତି ହିଁ ସେ ଛୁଆମାନଙ୍କୁ ଖୋଜିବାକୁ ଯିବାକୁ ଲାଗିଲା, ହଠାତ୍ ତିନି ଜଣ ଆସିଗଲେ। ଟିଲୋ ଛେଳି କହିଲା,
ଆସିଗଲ, ଆସିଗଲ। ଏବେ ତମେ ତିନି ଜଣ ଏ ଡାଲାକୁ ସାଇଡରେ ରଖିଦିଅ।
ପ୍ରିୟ ପିଲାମାନେ, ତୃତୀୟ ଛୁଆ ମାନେ ଚିଙ୍କୁ, ସେ ପ୍ରତିଯୋଗିତାକୁ କୌଣସି ପ୍ରକାରେ ଜିତିବାକୁ ଚାହୁଁଥିଲା। ସେଥିପାଇଁ ସିଏ ଭାବିଲା ଯାହା ଟୋକେଇ ଭାରି ଥିବ ସେ ହିଁ ଜିତିବ। ମା କ'ଣ ସବୁ ଟୋକେଇକୁ ଏପଟ ସେପଟ କରି ଦେଖିବେ? ଜିତିବାର ଲାଳସାରେ ସିଏ ବହୁତ ଗୁଡ଼େ ଘାସ, ଅନାବନା ଗଛର ପତ୍ର ଆଉ କାଠି ସବୁ ଭର୍ତ୍ତି କରିଦେଇଥିଲା, ଆଉ ବହୁତ ଜଲ୍ଦି ଜଲ୍ଦି ସିଏ ଟୋକେଇଟିକୁ ଭରି ଦେଇଥିଲା, ଆଉ ଉପରେ ଉପରେ କିଛି କିଛି ଫୁଲ ବି ଭରି ଦେଇଥିଲା। ଦେଖିଲା ବେଳକୁ ଲାଗୁଥିଲା କି ସମ୍ପୂର୍ଣ୍ଣ ଟୋକେଇ ଫୁଲରେ ଭର୍ତ୍ତି ହେଇଥିଲା ବୋଲି। ଏମିତି ଯଦି ଖାଲି ଓଜନ କରାଯାଇଥାନ୍ତା ଅବା ଏତିକି ଦେଖାଯାଇଥାନ୍ତା କି କାହା ଟୋକେଇ ଭର୍ତ୍ତି ଅଛି ବୋଲି, ତାହେଲେ ଚିଙ୍କୁ ତ ଜିତି ଯାଇଥାନ୍ତା। କିନ୍ତୁ ସେ ଛୁଆଙ୍କ ମା ବହୁତ ଚାଲାକ ଥିଲା। ଯେତେବେଳେ ସେ ଫୁଲ ଜମା କରି ଆଣିଲେ, ସିଏ ଟୋକେଇ ତ ଦେଖିଲା ନାହିଁ। ସେ କହିବାରେ ଲାଗିଲା,
ଚାଲ, ତମେମାନେ ତ ନିଜ ନିଜ କାମ ପୁରା କରିଦେଇଛ ଆଉ ନିଜ ନିଜ ପ୍ରକ୍ରିୟାରେ ନିଜ ନିଜ ରାସ୍ତାରେ ଯାଇକରି, କିନ୍ତୁ ମନେ ରଖ, ତମ ମାର ଏମିତିରେ ଖରାରେ ଚୁଟି ପାଚିନି। ମୁଁ ବିନା ଟୋକେଇ ଦେଖିକି କହିପାରିବି କି କାହା ଡାଲାରେ କେଉଁ ପ୍ରକାର ଫୁଲ ଅଛି।
ପିଲାମାନେ ବହୁତ ଚିନ୍ତିତ ହେଇଗଲେ। ଭଲା ମା ନ ଦେଖି କେମିତି ଜାଣିପାରୁଛନ୍ତି କି କାହା ଟୋକେଇରେ କୋଉ ଫୁଲ ଅଛି ବୋଲି? କିନ୍ତୁ ମା ତ ମା, ସିଏ ବୁଦ୍ଧିମାନ ଅଟନ୍ତି। ମା କହିଲା,
ତମ ହାତ ମୋ ସାମ୍ନାକୁ ଆଣ। ତମ ହାତ ଦେଖିକି ମୁଁ ତୁମକୁ କହିଦେବି।
ସର୍ବପ୍ରଥମେ ଟିଙ୍କୁ ନିଜ ହାତକୁ ଆଗକୁ ବଢ଼େଇଲା। ମା କହିବାରେ ଲାଗିଲେ,
ଟିଙ୍କୁର ହାତ ଆଗ ପରି ନରମ ଆଉ କୋମଳ ଅଛି। ୟା ହାତରୁ ବାସ୍ନା ବି ଆସୁଛି, ମାନେ ଇଏ ବାସ୍ନା ବାଲା ଆଉ ନରମ ଫୁଲ ଆଣିଛି।
ତାପରେ ମିଙ୍କୁର ପାଳି ପଡ଼ିଲା। ମା ମିଙ୍କୁକୁ କହିଲେ କି ସେ ତା ହାତ ଆଗକୁ କରୁ ବୋଲି।
ଆରେ, ଏବେ ମିନକୋର ହାତ ଦେଖିବା। ୟାର ହାତ ରଙ୍ଗ ବେରଙ୍ଗର ଫୁଲ ତୋଳିବା ଯୋଗୁଁ ଫୁଲର ରଙ୍ଗରେ ରଙ୍ଗି ଯାଇଛି। ତା ମାନେ ଇଏ ରଙ୍ଗୀନ ଫୁଲ ଆଣିଛି।
ଏବେ ଚିଙ୍କୁର ପାଳି ପଡ଼ିଲା। ସେ ମନେ ମନେ ନିଜକୁ ଗାଳି କରୁଥିଲା କି ପ୍ରତିଯୋଗିତା ଜିତିବା ପାଇଁ ସିଏ ଟୋକେଇକୁ ଭରିଦେଲା ସତ, କିନ୍ତୁ ଦେଖିଲା ବେଳକୁ ମା ତ ଟୋକେଇ ଦେଖିଲେ ନାହିଁ। ଚିଙ୍କୁ ଡରି ଡରି ହାତ ଆଗକୁ କରିଲା।
ଏବେ ଚିଙ୍କୁର ହାତ ଦେଖିବା। ଇଏ ଅଳିଆ, କଣ୍ଟା ଆଉ ବର୍ଜ୍ୟବସ୍ତୁ ଭର୍ତ୍ତି କରିଛି, ଆଉ ସେଇଥିପାଇଁ ତା ହାତ ଖଣ୍ଡିଆ ହେଇଯାଇଛି। କଣ ଚିଙ୍କୁ, ମୁଁ ଠିକ କହୁଛି ନା?
ଚିଙ୍କୁର ମୁଣ୍ଡ ଲଜ୍ଜାର ସହ ତଳକୁ ନଇଁଗଲା, ଆଉ ସେ କହିଲା, ହଁ ମା, ତମେ ଠିକ କହୁଛ।
ଇଏ ତ ଭୁଲ କଥା। ତୁ ଏମିତି କାହିଁକି କଲୁ?
ମା, ମୁଁ ଭାବିଲି ଆପଣ ଦେଖିବେ କି କାହା ଟୋକେଇ କେତେ ଭର୍ତ୍ତି ହେଇଅଛି, ତାପରେ ତାକୁ ପୁରସ୍କାର ବି ଦେବେ। ତ ମୁଁ ଭାବିଲି, ଯଦି ଟୋକେଇକୁ ଭର୍ତ୍ତି ହେବାର ଦେଖେଇବାର ଅଛି ଅବା ଟୋକେଇକୁ ଭାରି ଦେଖେଇବାର ଅଛି, ତାହେଲେ ଯାହା କିଛି ବି ଭରିଦେଲେ ଚଳିବ। ଆଉ ତାପରେ ମୁଁ କିଛି ଫୁଲ ବି ରଖିଦେଲି।
ନା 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 ନା, କାମ ତ କେବଳ ଫୁଲ ଭର୍ତ୍ତି କରିବା ପାଇଁ ଦିଆଯାଇଥିଲା, ଘାସ ବୁଦା ତ ଭର୍ତ୍ତି କରିବାକୁ ଦିଆଯାଇ ନଥିଲା। ପୁଅ, ମୋର ଉଦ୍ଦେଶ୍ୟ ତୁମମାନଙ୍କ ଭିତରେ ପ୍ରତିଯୋଗିତା କରିବା ନଥିଲା। ମୋର ଉଦ୍ଦେଶ୍ୟ ଆଉ କିଛି ଅଲଗା ଥିଲା। ମୁଁ ତମମାନଙ୍କୁ ଏହା କହିବାକୁ ଚାହୁଁଥିଲି କି ଆମେମାନେ ଯୋଉ ପ୍ରକାର ଜାଗାକୁ ଯାଇଥାଉ, ଆମ ଉପରେ ତାହା ପ୍ରଭାବ ପକାଇଥାଏ। ଆମେ ଯୋଉଭଳି ଲୋକଙ୍କ ସାଙ୍ଗରେ ମିଶିବା, ଆମେ ସେଇଭଳି ହେଇଯିବା। ତମେମାନେ ଯଦି କୌଣସି ଭୁଲ ଜାଗାକୁ ଯିବ, ଖରାପ ସାଙ୍ଗ ସାଙ୍ଗରେ ମିଶିବ, ତମ ଉପରେ ତାହା ପ୍ରଭାବ ପକାଇବ। ତମମାନଙ୍କ ହାତରେ ସେହି ପ୍ରଭାବ ଦେଖାଯିବ। ଯେମିତି ଟିଙ୍କୁ ନରମ ଫୁଲ ତୋଳିଲା, ତ ସେଥିପାଇଁ ତା ହାତରୁ ବାସ୍ନା ବି ଆସିଲା, ତା ହାତ ନରମ ବି ରହିଲା। ଯେମିତି ମିଙ୍କୁ ରଙ୍ଗୀନ ଫୁଲ ଚୟନ କଲା, ସେଥିପାଇଁ ତା ହାତ ରଙ୍ଗ ବେରଙ୍ଗ ହୋଇଗଲା। ଆଉ ଯେମିତି ଚିଙ୍କୁ କଣ୍ଟା ତୋଳିଲା, ଅଳିଆ ଗୋଟେଇଲା, ତ ସେଥିପାଇଁ ତା ହାତରେ ସେୟା ହିଁ ଲାଗିଗଲା। ଏବେ ପ୍ରତିଯୋଗିତାରେ ସେ ହିଁ ଜିତିବ ଯିଏ ଏ ପ୍ରତିଯୋଗିତାର ସର୍ତ୍ତ ଉପରେ କାମ କରିଥିବ, ମାନେ ଭଲ ଜାଗାରେ ବସିବ, ଭଲ ଲୋକ ସହିତ ମିଶିବ।
ତ ଏଇ କଥା ତ ଏଇଠି ହିଁ ସରିଗଲା, କିନ୍ତୁ ଚିଙ୍କୁ ବହୁତ ଦୁଃଖିତ ଥିଲା। ସେ ଏଇ କଥା ପାଇଁ ଦୁଃଖିତ ଥିଲା କି ସେ ବେଇମାନି କରି ନିଜ ମାଙ୍କୁ ଦୁଃଖ ପହଞ୍ଚେଇଛି। ସେ ତାଙ୍କୁ ଧୋକା ଦେବା ପାଇଁ ଟୋକେଇରେ ଅନାବନା ଘାସ ଭର୍ତ୍ତି କରିଦେଇଥିଲା, କଣ୍ଟା ବି ଭର୍ତ୍ତି କରିଦେଇଥିଲା, ଆଉ ଖାଲି ଅଳ୍ପ ହିଁ ଫୁଲ ଥିଲା ଯାହା ଉପରେ ରଖିଥିଲା। ବାକି ସବୁ ତ କୌଣସି କାମର ନଥିଲା। ଆଉ ତାପରେ ତାର ଏ ଧୋକା ଧରା ବି ପଡ଼ିଗଲା। ଚିଙ୍କୁକୁ ଜଣାଥିଲା କି ମା ତା ଉପରେ ରାଗିଛନ୍ତି ବୋଲି। ସେଥିପାଇଁ ସେ ଭାବିଲା ମାଙ୍କୁ ମନେଇବା ପାଇଁ କିଛି ଗୋଟେ ଉପାୟ କରିବ ବୋଲି। ଅନେକ ଦିନ ବିତିଗଲା, କିନ୍ତୁ ସିଏ ଉପାୟ ବାହାର କରିପାରିଲା ନାହିଁ କି ସେ ନିଜ ମାଙ୍କୁ ମନେଇବ କେମିତି। 2 ସପ୍ତାହ ପରେ ହଠାତ୍ ଚିଙ୍କୁ, ମିଙ୍କୁ ଆଉ ଟିଙ୍କୁର ମା ଟିଲୋ ବେମାର ହେଇଗଲେ। ସେ ଏତେ ବେମାର ହେଇଗଲେ କି ସେ ଖାଦ୍ୟ ସଂଗ୍ରହ କରିବାକୁ ବି ଯାଇପାରିଲେ ନାହିଁ। ବାଧ୍ୟ ହେଇ ସେ ଛୁଆଙ୍କୁ ହିଁ କହିଲା କି ସେମାନେ ଯାଇ ଖାଦ୍ୟ ନେଇ ଆସିବେ ବୋଲି। ତିନି ଜଣ ଛୁଆ ନିଜ ପାଇଁ ଖାଦ୍ୟ ସଂଗ୍ରହରେ ବାହାରି ପଡ଼ିଲେ। ଚିଙ୍କୁ ବି ଗୋଟେ ଜାଗାରେ ଯାଇ ବହୁତ ସବୁଜିମା ଘାସ ଖାଇଲା। ଘାସ ଖାଇବା ପରେ ସେ ଘରକୁ ଯାଉଥିଲା କି ହଠାତ୍ ତାକୁ ମନେ ପଡ଼ିଲା, ତାର ମନେ ପଡ଼ିଲା କି ଘରେ ମା ଏକା ଅଛନ୍ତି ବୋଲି, ଆଉ ସେ ବେମାର ବି ଅଛନ୍ତି, ଆଉ ସେ ଭୋକିଲା ବି ଅଛନ୍ତି। ସେଥିପାଇଁ ସେ ଭାବିଲା ମାଙ୍କ ପାଇଁ ବି କିଛି ଖାଦ୍ୟ ନେଇଯିବ ବୋଲି। ସେ ଦୌଡ଼ି ଦୌଡ଼ି ଯାଇ ଘରୁ ସେଇ ଟୋକେଇ ଉଠେଇ ଆଣିଲା ଯୋଉଥିରେ ସିଏ ଘାସ ଆଉ ଅନାବନା ପତ୍ର ସବୁ ଭର୍ତ୍ତି କରିଥିଲା, ଆଉ ଯାହା ପାଇଁ ତାକୁ ଲଜ୍ଜିତ ହେବାକୁ ବି ପଡ଼ିଥିଲା। ସିଏ ସେଇ ଟୋକେଇ ଭିତରେ ବହୁତ ସାରା ଘାସ ଆଉ ବହୁତ ସାରା ଲାଲି ଲାଲି ଗାଜର ଭର୍ତ୍ତି କରିଲା ଆଉ ଖୁସି ଖୁସି ତାକୁ ନେଇ ଘର ଆଡ଼କୁ ବାହାରି ପଡ଼ିଲା। ଘରକୁ ଯାଇ ସିଏ ସେଇ ଟୋକେଇଟିକୁ ମାଙ୍କ ସାମ୍ନାରେ ରଖିଲା ଆଉ ମା ଟିଲୁଙ୍କ ଆଖିରେ ଲୁହ ଆସିଗଲା। ଚିଙ୍କୁ କହିଲା, ମା, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଥିଲି, କିନ୍ତୁ ବୁଝା ପଡୁନଥିଲା କେମିତି କହିବି। ସେଦିନ ମୁଁ ଆପଣଙ୍କୁ ଧୋକା ଦେଇଥିଲି ଆଉ ଆପଣ ମୋତେ ଧରି ବି ଦେଇଥିଲେ। ଆପଣଙ୍କୁ ବହୁତ ଦୁଃଖ ଲାଗିଥିବ। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ମୋତେ ମୋ ଭୁଲ ଜଣା ପଡ଼ିଯାଇଛି, ଆଉ ଯେହେତୁ ଆପଣ ବେମାର ଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଖୁସି କରିବା ପାଇଁ ଏ ଗାଜର ଆଉ ଘାସ ନେଇ ଆସିଛି। ଏବେ ଆପଣ ମୋତେ କ୍ଷମା କରିଦେବେ ତ?
ଆରେ ପୁଅ, ତୁ ସେଦିନ ନିଜର ଭୁଲ ମାନି ନେଇଥିଲୁ ଆଉ ମୁଁ ତତେ ସେଦିନ କ୍ଷମା ବି କରିଦେଇଥିଲି। ଏଇ ଖାଦ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।
ଚିଙ୍କୁର ମା ରାଜି ହେଇଗଲେ। ଚିଙ୍କୁର ମା ସେ ଘାସ ଆଉ ଗାଜର ଖାଇଲେ ଆଉ ତା ପରଦିନ ସୁସ୍ଥ ବି ହେଇଗଲେ। ଠିକ୍ ଏହିପରି କିଛି ସପ୍ତାହ ଭିତରେ ପିଲାମାନେ ତା ଭିତରୁ ଗୋଟିଏ ଏହା ଥିଲା କି ଭଲ ଜାଗାକୁ ଯିବା ଦରକାର ଆଉ ଭଲ ଲୋକଙ୍କ ସହିତ ମିଳାମିଶା କରିବା ଦରକାର। ଆଉ ଦ୍ୱିତୀୟ ଏହା ଥିଲା କି କାହାକୁ କେବେ ବି ଧୋକା ଦେବା ଉଚିତ ନୁହେଁ। ଆଉ ତୃତୀୟ ଥିଲା ନିଜ ଆଖପାଖରେ ଥିବା ଲୋକମାନଙ୍କର ସେବା କରିବା ଦରକାର। ତ ପ୍ରିୟ ପିଲାମାନେ, ଆପଣମାନେ ଚିଙ୍କୁ, ମିଙ୍କୁ ଆଉ ଟିଙ୍କୁର କାହାଣୀରୁ କ'ଣ ଶିକ୍ଷା ଲାଭ